ମୁଁ ଶ୍ରୀ ରବିନାରାୟଣ ବେହେରା, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚର ପ୍ରତିନିଧି ରୂପେ କାର୍ଯ୍ୟ କରୁଛି ଜୟନଗର ଗ୍ରାମପଞ୍ଚାୟତରେ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ମୋର ଦେଶବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ରାଜକନିକା ବ୍ଲକର ସମସ୍ତ ଜନସାଧାରଣ ଏବଂ ମୋ ଜୟନଗର ଗ୍ରାମପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଉନ୍ନତି କାମନା କରୁଛି ଏବଂ ଏ ପବିତ୍ର ସ୍ୱାଧୀନତା ଦିବସର ସମସ୍ତ ପବିତ୍ରତା ରକ୍ଷା କରି ଶୃଙ୍ଖଳିତ ଭାବେ ଏକ ସମୃଦ୍ଧି ଉନ୍ନତ ଦେଶ ତଥା ଅଞ୍ଚଳ ଗଠନ କରିବାରେ ସମସ୍ତେ ସହାୟକ ହେବାକୁ ମୁଁ ନିବେଦନ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।